ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ଲାଗି ଭତ୍ତାଟା ବଢ଼େଇ ଦେଲେ, ଯାହାକି ଆପଣକେ ଆଜ୍ଞା ଦେଖନ୍, 3500 ଟଙ୍କା ଭତ୍ତା ପଇସା ବଢ଼େଇ ଦେଲେ ଆଜ୍ଞା। ଯେନ୍ମାନେ ବୁଢ଼ାବୁଢ଼ୀ ଅଛନ୍ 80 ବର୍ଷରୁ ଅଧିକା, ସେମାନକେ ଆଜ୍ଞା ଦେଖନ୍ କେତେ 3500 ଟଙ୍କା ତ ଭତ୍ତା ପଇସା ଦେବେ। ତାର ସଙ୍ଗେ ସଙ୍ଗେ ବିକଳାଙ୍ଗ ଆଜ୍ଞା ମାନେ ଯେନ୍ମାନେ 80%ରୁ କ୍ଷମତା ଅଧିକା ଅଛନ୍, ସେମାନକେ ଆଜ୍ଞା 3500 ଟଙ୍କା ଭତ୍ତା ଦେବେ। ବାକି ଯେନ୍ ରହିଗଲେ ସେ ଆଜ୍ଞା ମାନେ ବି ଆପଣମାନେ କେନ୍ତାର ଭତ୍ତା ପଇସାଟା ପାଇପାରବେ। ଯେନ୍ ଆଜ୍ଞା ମାନେ ଭତ୍ତା ପଇସା ନେଇ ପାଇବା ଏବେ ପତେ, ଘରେ ତାଙ୍କର ବୟସଟା ଯଦି 60 ବର୍ଷ ହେଇଗଲା ନା, ବିକଳାଙ୍ଗ ଅଛ, ବୁଢ଼ା ବୁଢ଼ୀ ହେଇଗଲ ନା, ଆପଣ ଗାଁରେ ଆଜ୍ଞା ଆପଣଙ୍କ ପରିବାରରେ ଥିଲେ ବି ଆପଣମାନେ ନିଜର ଏଇ ଭିଡ଼ିଓ ଦେଖିକରି ଆପଣମାନେ ଆରାମସେ ଆବେଦନ କରିପାରିବେ। ନହେଲେ ବି ଆପଣଙ୍କ ପଡ଼ା ପାଟକି, ଆପଣ ଗଲି କନ୍ଦିରେ, ଆପଣ ସାହି ପଡ଼ିଶାରେ ଯଦି ଅଛନ୍, ସେମାନଙ୍କରଟା ବି ଆପଣମାନେ ଏ ଭିଡ଼ିଓ ଦେଖିକରି କେନ୍ତା ଆପଣମାନେ ଆବେଦନ କରିବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଜଣାଇ ଦେଉଛି ଆଜ୍ଞା। ଆପଣ ଧ୍ୟାନ ଦେଇକରି ଦେଖୁଥନ୍, ଆରାମସେ ସବୁ ବୁଝିପାରବେ, ଆରାମସେ ନିଜେ ଆବେଦନ କରିବେ ଆର୍ ଦୁଇ ପଇସାଟା ଗଭର୍ଣ୍ଣମେଣ୍ଟ ନୁ ପାଇବେ ଆଜ୍ଞା। କିନ୍ତୁ ଭତ୍ତା ପଇସା କେବକେ ଦେବା, କାଣା ହେବା, ତାର କଥା ତ ଆମେ କହି ନି ପାରୁ। ଗଭର୍ଣ୍ଣମେଣ୍ଟ ତ ଡିକ୍ଲାର ନାଇଁ କରବା। କେବଳ ଏତ୍କି କହିଛନ୍ ଗଭର୍ଣ୍ଣମେଣ୍ଟ ଯେ ଭତ୍ତା ପଇସା ବଢ଼ାଗଲା ବୋଲିକରି। କେବକେ ଦେବେ, କେବକେ ଫୁସପୁନି ହେବାର, କେବକେ ସେ ମଡ଼ା ସିଝେଇ ଖାଇମୁ, ସେ କଥା କିଏ ବି କହି ନି ହୁଏ ଆଜ୍ଞା। କାଁ ଯେ ଆଜି ଡେଟ୍ରେ ଦାନ୍ତକେ କଲା ଦିକ ରେସି ଥିବା କଥା, ସରକାର ଦେବେ କି ନାଇଁ ଦେବେ ତାଙ୍କ ଉପରେ ଡିପେଣ୍ଡ କଲା। କିନ୍ତୁ ଘୋଷଣା ତ କରିଛନ୍, କମ୍ପଲସରି ବାଧ୍ୟ ଦେବେ, କାଁ ଯେ ନିର୍ବାଚନ ଇସ୍ତାହାର ଦେଇଛନ୍ ସରକାର। କିନ୍ତୁ ନିର୍ବାଚନ ସମୟରେ ସରକାର ଏତ୍କି କହି ନାଇଁ ପାରଲେ ଯେ ଇ ଭଳିଆ ଗାଇଡ଼ଲାଇନ୍ ହେବା ବୋଲିକରି, ଯେନ୍ଟାକି 80%, 20% ବୁଢ଼ାବୁଢ଼ୀ ମାନକେ ଦିଆଯାଏ ବୋଲି। କିନ୍ତୁ ସେ ବେଲକେ କହିବା କଥା ନିର୍ବାଚନ ଆଗରୁ ଆଜ୍ଞା। ତ ଛାଡ଼ ସେ କଥା, ଜାଣା ତ ହେଲା ହେଲା, ଏନୁ ଏନକେ ତ କିଛି କରି ନାଇଁ ହୁଏ। ଏବେ ଆପଣମାନେ କେନ୍ତା ଅନଲାଇନ୍ କରବେ, ତ ସେଟା ମୁଇଁ ଆପଣକେ ବତେଇ ଦଉଛେ ଆଜ୍ଞା। ଆପଣ ମୋବାଇଲରେ କାଣା କରବେ? ପହିଲା ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ ଆଜ୍ଞା। ଓପନ୍ କରିସାରିଲା ପରେ ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ SSEPD Odisha. ମନେ ରଖନ୍, ଏ ଭଳିଆ ଆପଣଙ୍କର ମୋବାଇଲରେ ଗୋଟେ ପଳେଇ ଆସବା। ଏନ୍ତା ଲେଖିକରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍, ଆପଣଙ୍କର ଡେବିରି ସାଇଟ୍ରେ ଆଜ୍ଞା, ଆପଣ ଯେନ୍ ଦେଖୁଛନ୍ ଏଇ ଡେବିରି ସାଇଟ୍, ଇ ଯେନ୍ ଡେବିରି ସାଇଟ୍ରେ ଦେଖନ୍ SSEPD Odisha portal, ଯେନ୍ଟାକି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋର୍ଟାଲ, ନୂଆ ପୋର୍ଟାଲଟେ। ଆଗରୁ ଏ ବିଷୟରେ ମୁଇଁ ଭିଡ଼ିଓ ବନେଇଛେ। କାଁ ଯେ କାଲି ପରଦିନ ଆମର ଭିଡ଼ିଓଟା ଯାହାକି ଭତ୍ତା ପଇସା କେନ୍ତା ପାଇମୁ, ଅନଲାଇନ୍ ଭିଡ଼ିଓ ଗୋଟେ ବନା ହବ ବୋଲି କହୁଥିଲେ ଆପଣମାନେ, ସେଥିଲାଗି ଏକା ମୁଇଁ ଭିଡ଼ିଓଟା ନେଇ କରିଛି ଆଜ୍ଞା। ତ ତାପରେ ଦେଖନ୍, ତଲକେ ଟିକେ ପଳେଇ ଆସିବେ। ଆପଣ କାଣା କରିବେ? ଇ ଯେନ୍ ଥ୍ରୀ ଡଟ୍ ଆଜ୍ଞା, ଇ ଯେନ୍ ଥ୍ରୀ ଡଟ୍ ଦେଇଛେ, ଇ ଥ୍ରୀ ଡଟ୍ ନା ଆପଣମାନେ କ୍ଲିକ୍ କରିବେ, ଯେହେତୁ ଆପଣମାନେ ମୋବାଇଲରେ କରୁଛନ୍ ଆର୍ ସମସ୍ତଙ୍କର ପାଖେ ତ କମ୍ପଲସରି ଅଛେ। ତାପରେ ଦେଖନ୍, ଡେସ୍କଟପ୍ ସାଇଟ୍ ଗୋଟେ ଇ ଚିହ୍ନ ଅଛେ, ଯେନ୍ଟା ଇନେ ଯେନ୍ଟା ଟିକ୍ ଚିହ୍ନ ମାରିଦେବେ। ଦେଖନ୍, ଆପଣଙ୍କ ସାମନେ ମୁଇଁ ମାରି ଦଉଛେ ଟିକ୍ ଚିହ୍ନଟା, ଡେସ୍କଟପ୍ ସାଇଟ୍। ହଁ, ହେଲା, ଏବେ ଡେସ୍କଟପ୍ ସାଇଟ୍ ହେଇଗଲା। ତାପରେ ଆଜ୍ଞା ଦେଖନ୍, ତଲକେ ଟିକେ ପଳେଇ ଆସିବେ। ତଲକେ ଟିକେ ପଳେଇ ଆସିଲା ପରେ ଦେଖନ୍, ଏଇନା ଗୋଟେ ପ୍ରକାର ରହୁଛେ ଆପଣଙ୍କର ଡେବିରି ସାଇଟ୍ ଆଜ୍ଞା, ବେନିଫିସିଆରୀ ସର୍ଭିସ୍ ରହୁଛେ। ତ ଏଇ ଯେନ୍ ଜାଗାରେ ଦେଖନ୍, ଆପଣ କାଣା କରିବେ? ପେନସନ୍ ସ୍କିମ୍, ପେନସନ୍ ସ୍କିମ୍ରେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ପୁରା ଇଜି ନେ ସହଜ ନେ ଅଛେ, ଆରାମସେ ଆପଣ ପଢ଼ାପାଠିରେ ଯେକୌଣସି ଗୋଟେ ପିଲା ଗୋଟେ ବି ଭିଡ଼ିଓ ଦେଖାଇ ଦିଅନ୍, ଆରାମସେ ସେ ଅନଲାଇନ୍ ଠୁକିଦେବା ଫଟାଫଟ। ତ ତାପରେ ଆଜ୍ଞା ଦେଖନ୍, ଚଏସ୍ ସ୍କିମ୍ ଦେଇଛେ ଆଜ୍ଞା। ଆପଣ କେନ୍ ସ୍କିମ୍ ଲାଗି କରୁଛନ୍, ସେଟା ଇନେ ବତାବାକେ ପଡ଼ବା। ଇନେ ଦେଇଛେ ଦେଖନ୍, ମଧୁବାବୁ ପେନସନ୍ ଯୋଜନା, ନ୍ୟାସନାଲ୍, ଏନ୍ତା ବିଭିନ୍ନ ପ୍ରକାର ଦେଇଛେ। ତ ଆପଣମାନେ ସୁବିଧା ହିସାବେ ଆପଣମାନେ କରିନେବେ। ମୁଁ ଏଇନେ ମଧୁବାବୁ ପେନସନ୍ ଯୋଜନାରେ ସିଲେକ୍ଟ କରୁଛେଁ। ତାପରେ ଦେଖନ୍, ପ୍ରୋସିଡ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆରାମସେ ଦେଖୁଥନ୍, ସବୁ ବହୁତ ସହଜ ଅଛେ, ଏତିକି କିଛି ଖାସ୍ କଷ୍ଟ ନାଇଁ ନା, ଆରାମସେ କରିବେ। ତାପରେ ରହିଲା ଟାଇପ୍ ଅଫ୍ ପେନସନ୍, ଆପଣ କେନ୍ ପ୍ରକାର ପେନସନ୍ ପାଇବା ଲାଗି ଚାହୁଁଛନ୍। ଇନେ ଆପଣଙ୍କୁ ବହୁତ ପ୍ରକାର ଟାଇପ୍ ଦେଖାବା। ଗୋଟେ ହେଲା old pension, widow pension, disability pension। ଇଟାର ଅର୍ଥ କାଣା? ଓଲ୍ଡ ପେନସନ୍ ଅର୍ଥ ଯେନ୍ମାନେ ବୁଢ଼ା ବୁଢ଼ୀ ହେଇଗଲାନା, ଯେନ୍ ଆଜ୍ଞା ମାନେ 50-60 ବର୍ଷରୁ ଅଧିକା ହେଇଗଲାନ, ସେମାନକେ ଏଇଟା ଓଲ୍ଡ ପେନସନ୍ରେ ଆପଣମାନେ ଆବେଦନ କରିପାରିବେ। ୱିଡୋ ପେନସନ୍, ଯେନ୍ମାନେ କି ବିଧବା ଅଛନ୍, ଯେନ୍ ମା ମାନେ ବିଧବା ଅଛନ୍, ସେମାନେ ଏଇଟା ଆବେଦନ କରିପାରିବେ। ଡିସେବିଲିଟି ପେନସନ୍, ଯେନ୍ ଆଜ୍ଞା ମାନେ ବିକଳାଙ୍ଗ ଅଛନ୍, ଅନ୍ଧ, କଣା, ଛୁଟା, କୁଜା ଯେନ୍ ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନେ ଏଇଟା ଆବେଦନ କରିପାରିବେ। ତ ଆପଣଙ୍କ ସୁବିଧା ହିସାବେ ଆପଣମାନେ କରିବେ। ମୁଇଁ ଏଇନେ ସିଲେକ୍ଟ କରିଦେଉଛେ ଓଲ୍ଡ ପେନସନ୍ରେ। ତାପରେ ରହିଲା ଆଜ୍ଞା ଦେଖନ୍, ଆପଣ କାଣା ନେମ୍ ଆଜ୍ ପର୍ ଆଧାର, ଆପଣଙ୍କ ଆଧାର କାର୍ଡ଼ରେ ଯେନ୍ ନାଁଟା ଅଛେ, ସେ ନାଁଟା ଆପଣମାନେ ସିଲେକ୍ଟ କରିବେ। କିନ୍ତୁ ଗୋଟେ କଥା ମନେ ରଖିଥନ୍, ଇନେ ଯେତେବେଲେ ବି ଆପଣ ନାଁଟା ଲେଖବେ, ଆପଣ ସବୁବେଲେ କ୍ୟାପିଟାଲରେ ଲେଖବା ଲାଗି ଚେଷ୍ଟା କରିବେ। କ୍ୟାପିଟାଲର ଅର୍ଥ ହେଉଛି ବଡ଼ ହରଫ। ଯେନ୍ତା ମୁଇଁ ଲେଖିଦେଉଛେଁ UTSCHABA, ଇ ଟାଇପ୍ର ଯେନ୍ତା ଲେଖବେ। ତ ଠିକ୍ ସେ ଭଳିଆ ଆପଣ ଆଧାର କାର୍ଡ଼ରେ ଯେନ୍ତା ନାଁ ଥିବା ଆଜ୍ଞା, ହେନ୍ତା ନାଁ ରଖବାକେ ପଡ଼ବା। ତାପରେ ଦେଖନ୍, ଯଦି ଆପଣମାନେ ମହିଳା ଲୋକଟା କରୁଛନ୍ ବୋଲେ ତାଙ୍କର ହଜବେଣ୍ଡର ନାଁ ଦେବେ, ଯଦି ପୁରୁଷ ପିଲାର ନାଁ କରୁଛନ୍ ବୋଲେ ତାଙ୍କର ବାପାର ନାଁ ଦେବେ। ଦୁଇଟା ଭିତରୁ ଯେନ୍ଟା ଗୋଟେ ନାଁ ବି ଆପଣ ସିଲେକ୍ଟ କରିବେ। ତାପରେ ରହିଲା ମେନ୍ ଇମ୍ପୋର୍ଟାଣ୍ଟ ହେଲା ଓଲ୍ଡ ପେନସନ୍ ଲାଗି ଦେଖନ୍, ଆପଣଙ୍କ ଜନ୍ମ ତାରିଖ।
ଆପଣ ଏଇ ଜନ୍ମ ତାରିଖ କେନ୍ତା ହିସାବେ ଦେବେ ନା, ଆପଣଙ୍କର ଯେନ୍ ଆଧାର କାର୍ଡ଼ ଅଛେ, ସେ ଆଧାର କାର୍ଡ଼କେ ଟିକେ ଦେଖିଦିଅନ୍ ଆଜ୍ଞା। ଆପଣ ଘରେ ଥିବା ପରେ ଦେଖିବେ, ମୁଁ ଭିଡ଼ିଓ ଦେଖି ସାରନ୍ତାଲ ସେ ଡେଟ୍ ଅଫ୍ ବାର୍ଥଟା ଏଇ ଜାଗାରେ ସିଲେକ୍ଟ କରିବେ। ତାପରେ ଆଜ୍ଞା ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା କାଲକୁଲେଟ୍ କରିବେ, ଆପଣଙ୍କର ବୟସ କେତେ ହେଉଛି, ସେ ବୟସଟା ଆପଣ ଏଇ ଜାଗାରେ ଫିଲ୍ଅପ୍ କରିଦେବେ, ଅଟୋମେଟିକ୍ ଫିଲ୍ଅପ୍ କରିବେ। ତାପରେ କାଣା କରିବେ? ଅପଲୋଡ଼ ଏଜ୍ ପ୍ରୁଫ୍ ଦେଇଛେ, ଆପଣଙ୍କର ଜନ୍ମ ପ୍ରମାଣପତ୍ର ଗୋଟେ ଦିଅ ବୋଲୁଛେ। ତ ଆପଣ ଜନ୍ମ ପ୍ରମାଣପତ୍ର କେନ୍ଟା ଦେବେ ନା, ଆପଣଙ୍କର ଆଧାର କାର୍ଡ଼ ଆଜ୍ଞା। ଆପଣ ଆଧାର କାର୍ଡ଼ ଫ୍ରଣ୍ଟ ସାଇଜ୍ର ଫଟୋ ଆର୍ ବ୍ୟାକ୍ ସାଇଡ଼୍ର ଫଟୋ, ଯେନ୍ଟାକି ଆଜ୍ଞା 1 MBରୁ କମ୍ ହେଇଥିବା ଦରକାର। 1 MBରୁ ଯଦି ଅଧିକା ରହୁଛେ, ତେବେ ତାହେଲେ ଆପଣ ଏଇ ଜାଗାରେ ଅପଲୋଡ଼ ନାଇଁ ନିଏ। ତ ତେଣୁକରି ଆପଣ ଗୋଟେ ପହଲା ଆଧାର କାର୍ଡ଼ର ଫ୍ରଣ୍ଟ ସାଇଜ୍ର ଫଟୋ, ତାପରେ ରହିଲା ବ୍ୟାକ୍ ସାଇଡ଼୍ର ଫଟୋ, ଦୁଇଟାକେ ଆପଣମାନେ ଏଇ ଜାଗାରେ ଅପଲୋଡ଼ କରିଦେବେ। ତାପରେ ରହିଲା ଆପଣ ପୁରୁଷ କି ସ୍ତ୍ରୀ, ଯେନ୍ଟାକି ଆପଣ ଇନେ ଫିଲ୍ଅପ୍ କରେ। ମହିଳା ହେଇଥିଲେ ମହିଳା, ମହିଳା ହେଇଥିଲେ ତଳଟା କରିବେ, ପୁରୁଷ ଥିଲେ ଫିମେଲ୍ କରିବେ, ଅଦର ଥିଲେ ଅଦର କରିବେ। ତ ଆପଣ ଯେନ୍ଟା ଥିବେ ସେଇଟା ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ତାପରେ ରହିଲା ଦେଖନ୍ ଇନେ ଯେନ୍ଟାକି ଆଧାର ନମ୍ବର, ଇ ଆଧାର ନମ୍ବରଟା ଏଇ ଜାଗାରେ ଆପଣମାନେ 12ଟା ଡିଜିଟାଲ ନମ୍ବର ଯାହା ଥିବା ସେ 12ଟା ଡିଜିଟାଲ ନମ୍ବରଟା ଭରିଦେବେ। ତ ଇନେ ଗୋଟେ ଜିନିଷ ଆପଣ ମାର୍ଜିନ୍ କରୁଥନ୍, ଇ ଯେନ୍ ଷ୍ଟାର ଚିହ୍ନ ଆଜ୍ଞା, ଆଧାର ନମ୍ବର ଯେନ୍ ଲେଖା ଅଛି, ଯେନ୍ ଷ୍ଟାର ଚିହ୍ନ, ଯେନ୍ ଯେନ୍ ଜାଗାରେ ଷ୍ଟାର ଚିହ୍ନ ଅଛେ, ସେ ସବୁକେ ଆପଣମାନେ ଫିଲ୍ଅପ୍ କରାତେ ନେବାକେ ପଡ଼ବା ଆଜ୍ଞା। ତାପରେ ରହିଲା ଦେଖନ୍, ଆଧାର ନମ୍ବରଟା ଏଇ ଜାଗାରେ ଭରି ଦେଇ ସାରିଲା ପରେ ଦେଖନ୍, ଭେରିଫାଏ ଆଧାର ଉପରେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍, ଅପଲୋଡ଼ ଆଧାର ସ୍କାନ୍ କପି, ଇନେ ଯେନ୍ଟାକି ଆଉ ଥରେ ଯେନ୍ ଆଧାର କାର୍ଡ଼ଟା ଆପଣ ଆର ପଇଟା ଏଇ ଜାଗାରେ ଆପଣମାନେ ଅପଲୋଡ଼ କରିପାରିବେ। କିନ୍ତୁ ମନେ ରଖନ୍, ଜନ୍ମ ପ୍ରମାଣପତ୍ର ଏଜ୍ ପ୍ରୁଫ୍ରେ ଆପଣମାନେ ଆଧାର କାର୍ଡ଼ ଦେଇପାରିବେ ଏବଂ ଆପଣ ଭୋଟର କାର୍ଡ଼ ଦୁଇଟା ଗୋଟେ ଜାଗାରେ ମିଶେଇ କରିଦେଲେ ବି ହେଇଯିବା, କୌଣସି ଅସୁବିଧା ନାଇଁ ହୁଏ। ତାପରେ ରହିଲା ଦେଖନ୍, ଏ ଯେ ମୋବାଇଲ ନମ୍ବର, ଆପଣ ଯେନ୍ ନମ୍ବରଟା କରୁଛନ୍ ସେ ନମ୍ବରଟା କୌଣସି ଜାଗାରେ ପେନସନ୍ରେ ରେଜିଷ୍ଟ୍ରେସନ୍ ନେଇଥିବା ଦରକାର। ତାପରେ ଯାଇକରି ଆପଣମାନେ ମୋବାଇଲ ନମ୍ବରଟା ଏ ଜାଗାରେ ସିଲେକ୍ଟ କରିବେ। ତାପରେ ଦେଖନ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଆଜ୍ଞା, ଆପଣ କେନ୍ ଜିଲ୍ଲାରୁ ବିଲଙ୍ଗ କରୁଛନ୍ ସେ ଜିଲ୍ଲାଟା ଆପଣମାନେ ଇନେ ସିଲେକ୍ଟ କରିବେ। ଆପଣଙ୍କ ଜିଲ୍ଲାଟା ଏଇ ଜାଗାରେ ଭରିଦେବେ। ଭରି ଦେଇ ସାରିଲା ପରେ ଦେଖନ୍, ଇନେ ଆପଣ ଗୋଟେ ଫଟୋ ମାଗୁଛେ। ଇ ଫଟୋଟା ଆପଣ ଗୋଟେ ନେବେ ସେଲ୍ଫି ଫଟୋ, ଯାହା ଫଟୋକୁ 250 KB, 250 KBରୁ କମ୍ ହେଇଥିବା ଦରକାର। 250 KBରୁ କମ୍ ହେଇଥିଲେ ଯାଇକରି ଆପଣମାନେ ଏଇ ଫଟୋଟା ଏଇ ଜାଗାରେ ଅପଲୋଡ଼ ଫଟୋ ଉପରେ ଆପଣମାନେ ଫଟୋଟା ଅପଲୋଡ଼ କରିଦେବେ। ତାପରେ ରହିଲା ଆପଣଙ୍କର ସବ୍ ଡିଭିଜନ। ସବ୍ ଡିଭିଜନ ଯେନ୍ଟା ଅଛେ, ସେ ସବ୍ ଡିଭିଜନର ନାଁଟା ଆପଣମାନେ ଏଇ ଜାଗାରେ ସିଲେକ୍ଟ କରିବେ। ତାପରେ ଆଡ୍ରେସ୍ ଟାଇପ୍, ଆପଣ ଆଡ୍ରେସଟା ଏଇ ଜାଗାରେ ଭରିଦେବେ ଆଜ୍ଞା। ଆଡ୍ରେସଟା ଭରବେ। ତାପରେ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର, ଏଇଟା କୌଣସି ଦେବା ଦରକାର ନାହିଁ, ଜାଣିଥିବେ ଦେବେ, ନାଇଁ ହେଲେ ଯେହେତୁ ଇନେ ଷ୍ଟାର ଚିହ୍ନଟା ନାଇଁ ଲାଗ୍ବା, ତେଣୁକରି ଏଇଟା ମ୍ୟାଣ୍ଡେଟରୀ ନାଇଁ ସେ। ତାପରେ ରହିଲା ଦେଖନ୍ ଆପଣଙ୍କର ପିନ୍ କୋଡ଼୍, ଆପଣଙ୍କର ଡାକଘରର ଯେନ୍ ପିନ୍ କୋଡ଼୍ ଥିବା ସେ ପିନ୍ କୋଡ଼୍ ନମ୍ବରଟା ଏଇ ଜାଗାରେ ଭରିଦେବେ ଆଜ୍ଞା। ତାପରେ ସୋସିଆଲ କାଷ୍ଟ କାଟାଗୋରୀ, ଆପଣ କେନ୍ କାଷ୍ଟର ଅଛନ୍, OBC, general, SC, ST ଯାହା ଥିବେ ଆପଣ ସେ କାଷ୍ଟଟା ଆପଣମାନେ ସିଲେକ୍ଟ କରିବେ ଏଇ ଜାଗାରେ। ତାପରେ ଆଜ୍ଞା ଦେଖନ୍, ଇନେ ଗୋଟେ କହୁଛେ, ଯଦି ଆପଣ BPL card ଅଛେ ବୋଲେ BPL card, income certificate କିମ୍ବା RI report କିମ୍ବା BPL card, ତ ତିନିଟା ଅପସନ୍ ଦେଇଛେ ଆଜ୍ଞା। ଦେଖନ୍, ତିନିଟା କାର୍ଡ଼ କେନ୍ତା କରବେ? ଯେନ୍ ଆଜ୍ଞା ମାନଙ୍କର ପାଖେ BPL card ନେଇଥିବା, ସେମାନେ ଆଜ୍ଞା ଇନକମ୍ ସାର୍ଟିଫିକେଟ୍ ଦେଇପାରବେ କିମ୍ବା RI ଅଫିସକେ ଯାଇକରି ସେନ RI report ଗୋଟେ ଆଣିକରି ଇ ଜାଗାରେ ଅପଲୋଡ଼ କରିପାରବେ। ମାନେ ଇ ଭିତରୁ ତିନିଟା ଭିତରୁ ଯେକୌଣସି ଗୋଟେ ଦେବେ। ଗୋଟେ ହେଲା ଇନକମ୍ ସାର୍ଟିଫିକେଟ୍, RI report କିମ୍ବା BPL card. ଏ ତିନିଟା ଭିତରୁ ଯେକୌଣସି ଆପଣ ଗୋଟେ ଅପଲୋଡ଼ କରିବାକୁ ପଡ଼ବା। ବାସ୍, ଏତ୍କି କରବେ। ତାପରେ ଏଡ଼ିସନାଲ୍ ଡକୁମେଣ୍ଟ, ଯଦି ଅଲଗା ଡକୁମେଣ୍ଟ ବି ଅଛେ ବୋଲେ ଏଡ଼ିସନାଲ୍ ଡକୁମେଣ୍ଟ ଅପଲୋଡ଼ କରିପାରବେ, ନାଇଁ ହେଲେ ନାଇଁ ନା ଆଜ୍ଞା। ତାପରେ ଅଛି ଆଜ୍ଞା ଦେଖନ୍, ସାଦା କାଗଜ ଗୁଟକେ ଆପଣ ସିଗ୍ନେଚର କରବେ। ସିଗ୍ନେଚର ମନେ କରାଯାଉ ଏଇଟା ଗୋଟେ ସାଦା କାଗଜ, ଇ ଜାଗାରେ ଆପଣମାନେ ଲେଖବେ, ଇନେ ଲେଖିକି ଦସ୍ତଖତ ଦେବେ। ଯେନ୍ ଆଜ୍ଞା ମାନେ ଟିପ୍ ଚିହ୍ନା ଦଉଛନ୍, ସେମାନେ ଆଜ୍ଞା ଏମିତିଆ ସାଦା କାଗଜ ଗୁଟେ ରଖବେ ଆର୍ ଇନେ ଟିପ୍ ଚିହ୍ନା ଗୋଟେ ଏନ୍ତାର ମାରି ଦେଇଥିବେ। ଆର୍ ଇ ଜାଗାରେ ଯେନ୍ ଅପଲୋଡ଼ ଥମ୍ ସିଗ୍ନେଚର ଦେଇଛେ, ତ ଏଇ ଜାଗାରେ ଆପଣମାନେ ସେ ସିଗ୍ନେଚରକେ ଫଟୋକେ ଅପଲୋଡ଼ କରବେ ଆଜ୍ଞା। ତାପରେ ରହିଲା ଦେଖନ୍ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ଆପଣ କେନ୍ ବ୍ୟାଙ୍କ ଦେବା ଲାଗି ଚାହୁଁଛନ୍ ସେ ବ୍ୟାଙ୍କଟା ଆପଣ ଏଇ ଜାଗାରେ ଭରିଦେବେ ଆଜ୍ଞା। ତାପରେ ଆକାଉଣ୍ଟରେ କେନ୍ ନାଁଟା ଅଛେ, ସେ ନାଁଟା, କାର୍ ନାଁରେ ଆକାଉଣ୍ଟ ଅଛେ, ସେ ନାଁଟା ଆଜ୍ଞା ଆପଣ ଏଇ ଜାଗାରେ ଭରବେ। କିନ୍ତୁ ମନେ ରଖନ୍, ଯାର୍ ନାଁରେ ଆପଣ ଆବେଦନ କରୁଛନ୍ ତାଙ୍କର ନାଁରେ ସେ ପାସବୁକ୍ଟା ଥିବା ଦରକାର। ତାପରେ ଆକାଉଣ୍ଟ ନମ୍ବରଟା ଏଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ଦେଖନ୍, ଆକାଉଣ୍ଟର IFSC code ଲେଖବେ, ବ୍ୟାଙ୍କର ଚଏସ୍ ବ୍ୟାଙ୍କ ଇନେ ସିଲେକ୍ଟ କରବେ। ତାପରେ ବ୍ରାଞ୍ଚ, ଆପଣ କେନ୍ ବ୍ରାଞ୍ଚ ଦଉଛନ୍ ସେ ବ୍ରାଞ୍ଚଟା ଇନେ ସିଲେକ୍ଟ କରବେ ଆଜ୍ଞା। ତାପରେ ଆଉ ଗୋଟେ ରହିଲା ଅପଲୋଡ଼ ପାସବୁକ୍ ଆଜ୍ଞା। ଇ ଅପଲୋଡ଼ ପାସବୁକ୍ କେନ୍ତା କରବେ? 1 MBରୁ କମ୍ ହେଇଥିବା ଦରକାର, ସେନୁ ଅଧିକା ହେଇଥିଲେ ଅପଲୋଡ଼ ନେଇ ନିଏ। ତ ତେଣୁକରି ଆପଣ ଫଟୋଟା ଯେନ୍ ପାସବୁକ୍ର ଫଟୋ ରହୁଛେ, ସେଟା ଆପଣ ଭଲସେ ସ୍କାନ୍ କରି କରି ଇ ଜାଗାରେ ଅପଲୋଡ଼ ପାସବୁକ୍ ଉପରେ ଆପଣମାନେ ଅପଲୋଡ଼ କରିଦେବେ ଆଜ୍ଞା। କି କରିଦେଇ ସାରିଲା ପରେ ଦେଖନ୍, ଟର୍ମ ଆଣ୍ଡ କଣ୍ଡିସନ୍ ଇଟା ଯେତ୍କି ଦେଇଛେ, ଟର୍ମ ଆଣ୍ଡ କଣ୍ଡିସନ୍ ଇଟା ଆମର ସବୁ ଟିକ୍ ଚିହ୍ନା ମାରା ତେଲ ନେବେ। ମାରି ଦେଇ ସାରିଲା ପରେ ଆଜ୍ଞା, ଇନେ ଯେନ୍ଟା ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ଏତ୍କି ସବମିଟ୍ କରିଦେଇ ସାରିଲା ଗୋଟେ ପ୍ରିଣ୍ଟ ଆଉଟ୍ ଯେକୌଣସି ଗୋଟେ ଜନସେବା କେନ୍ଦ୍ର ଯାଇକରି ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ପ୍ରିଣ୍ଟ ଆଉଟ୍ କରି କରି ଆପଣମାନେ ଅନଲାଇନ୍ ସେଣ୍ଟର ଆପଣଙ୍କର ବ୍ଲକରେ ଯାଇକି ଧରାବେ। ଯଦି ବ୍ଲକରେ ନେଇ ଦଉଛନ୍ ବୋଲେ ଆପଣ ଜନଶୁଣାଣି ପୋର୍ଟାଲରେ ଗୋଟେ ଆପଣମାନେ କମ୍ପ୍ଲେନ୍ଟେ ଠୁକିଦେବେ ଯେ ଆଜ୍ଞା, ମୋର ଭତ୍ତା ଲାଗି ଆବେଦନ କରିଥିଲି, ମୋତେ ଭତ୍ତା ପଇସା ଜଲ୍ଦି ମିଲୁ ବୋଲିକରି ଗୋଟେ କମ୍ପ୍ଲେନ୍ ଦେବେ। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଆପଣମାନେ ଶିଖିପାରିଥିବେ। ଯଦି ଶିଖି ନାଇଁ ପାରବା ବୋଲେ ନିହାତି ମୋତେ କମେଣ୍ଟ କରନ୍। ଆର୍ ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଲିଙ୍କ ଅଛେ, ସେନେ ଜଏନ୍ ହୁଅନ୍। ଯାହା ବି ଆପଣଙ୍କର ପ୍ରଶ୍ନ ଅଛି, ଆପଣମାନେ ମୋତେ ସିଧାସଳଖ ଟେଲିଗ୍ରାମ ଚ୍ୟାନେଲରେ ମୋତେ ପଚାରି ପାରବେ ଆଜ୍ଞା।